ଆସି ଗୋଟେ ଫଟୋ ଉଠାନି।
ତମର ଯେମିତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ।
କଣ ଆସୁଛନ୍ତି ଏ
ହେ ଭଗବାନ, ତମେ ନିଶା ରହୁଛ କି?
କୋଉଠି ବୋଲୁଥିଲେ?
ଏମିତି କଣ, ତମେ କୋଉଠୁ ଆଇଲ?
କୋଉଠି ବୋଲୁଥିଲେ?
ବଣଭୂତରେ କରିଥିଲେ।
ଏ ସବୁ କଣ ଇଏ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆଜି ଭଣଜା ପାଇଁ ଆସିବ ଏସି। ତ ଅରୁଣଙ୍କର, ରୂପାଙ୍କର, ମୋର ବର୍ତ୍ତମାନ ଆମେ ବାହାରିଲୁ। ତ ଓକେ, ଚାଲନ୍ତୁ ଦେଖିବା ଆଜି କ'ଣ ଏସି ଆସୁଛି। ଆଉ ନା, ତମେ କ'ଣ ହସୁଛ? ଏଣେ କୋଉଠି ହସିଲେ ମାନେ କ'ଣ? ତମେ ଗୋଟେ ଆଡ଼େ ହସୁନ, ଏଣେ ହସିବାର ମାନେ ହଁ, କ'ଣ ଏସି ଆଣିବ?
ନା, କଣ କଥା କହିଲା।
ହେଇଯାଇଛି। ହଁ, ଡିସ୍କସ୍।
କହିଦେବି ମାନେ ଭାଉଜ ଦେଖିନେବେ ନା, ମୁଁ ଏଥିପାଇଁ କହୁନାହିଁ।
ଠିକ ଅଛି।
ହଉ, ତମେ ଏସି ଭାବିକି ରଖିଛ ତ ଫାଇନାଲ କୋଉଟା ଆସିବ ବୋଲି? ଏସି।
ତମେ ଯୋଉଟା କହିବ ଏଇଟା।
ହୁଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଭଦ୍ରକ। ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଦେଖିବା ଆମର ଆଜି କ'ଣ ଆସିଛି ଏସି ଭଣଜାଙ୍କ ପାଇଁ ନା କ'ଣ? ଭଞ୍ଜଣାଙ୍କ ପାଇଁ ଏସି ଆସିବ। ଭଞ୍ଜଣାଙ୍କ ବାପା ପୁରା ବ୍ୟସ୍ତ, ପୁତ୍ରକୁ ଗରମ।
ସେ କଥା ନୁହେଁ।
ନା।
ତମେ ସେଠି ମା ରହିକି ଆଇଲା ନା ଆୟୁଷର, ଆଉ ସେଟା ଅଭ୍ୟାସ ହେଇଗଲା। ତମ ପୁଅ ଏସିର ମଜାଟା ପାଇଗଲା, ଯାହା ଘରେ ଆସିକି ପହଞ୍ଚିକି ଏସି ଖୋଜୁଛି।
ତାପରେ ମାମୁଁ ଉଠିଗଲା ସେଠି ଭାଇ।
ମାମୁଁ ଘରେ ଏସି।
ନା, ମାମୁଁଟି ଏସି ନୁହଁ ଅବଶ୍ୟ, ମାମୁଁଟା ଥଣ୍ଡା।
ବାସ୍।
ସେଠି ଉପରେ ରହୁଥିଲେ, ଏସି ନହେଲେ ବି ଥଣ୍ଡା।
ମାମୁଁ କଣ ନେଇକି ଯୋଉ କାରାକୁଠରେ ରଖିଦେଇଥିଲା ନା କଣ?
ସେଟା ଗୋଟେ ସ୍ପେଶାଲ ତାକୁ ଦିଆ ହେଇଥିଲା ଗୋଟେ।
କହିଲା କଣ ନା, ସବୁଆଡ଼େ ଏସି, ମୋ ବାପା କଣ ଏତେ ଏସି ଲଗେଇନି, ବୁଝିଲ ନା? ଏସି ବାଧ୍ୟ ହେଇକି ତମେ ଆଣିବ।
କିନ୍ତୁ ଯୋଉ ସେ କଂସ ନେଇ ରଖିଥିଲେ, କିନ୍ତୁ ତମେ ନେଇକି
ମୁଁ ସେଇଭଳିଆ ରଖିଦିଏ। ମୁଁ ଆକ୍ଚୁଆଲି ଟ୍ରିଟମେଣ୍ଟ ରଖିନି। କଂସ ସିନା ସେତେବେଳେ ପୁରା ରାଗୁଥିଲେ।
ହେଟା କଂସ ମାମୁଁ ଥିଲା।
ହଁ।
ତା ନାଁ ସେଟା କଂସ।
ମୁଁ କିନ୍ତୁ ଟ୍ରିଟମେଣ୍ଟ ରଖିଛି ଭଣଜାକୁ। ମୁଁ ଜାଣିଛି କଂସ କି ଦଣ୍ଡ ପାଇଥିଲା, ବୁଝିପାରିଲେ?
ପରମୁହୂର୍ତ୍ତରେ ମୁଁ
ବାସ୍, ମୁଁ କାହିଁକି ସେ ଦଣ୍ଡ ପାଇମି, ମୁଁ କାହିଁକି ଭୋଗିମି? ସେଥିପାଇଁ ମୁଁ କଣ ନା, ମୁଁ ନିଜକୁ ନିଜେ ସୁଧୁରି ଯାଇଛି। ମୁଁ ଜାଣିଛି କଣ ପରିସ୍ଥିତି ହବ। ସେଥିପାଇଁ ଭଣଜା ହିସାବରେ ବର୍ତ୍ତମାନ ସବୁ ସେବା ଚାଲିଛି, ତାର ଟ୍ରିଟମେଣ୍ଟ।
ତାପରେ ଗୋଟେ ଭଣଜା ଅଛି ଏଣେ ଗଣ୍ଡଗୋଳ କରୁଛି।
ଏକରେ ଗୋଟେ ଭଣଜା ଚେଙ୍ଗଡ଼ା ଅଛି, ସିଏ ତ ଯାହା ହଉଛି, କିନ୍ତୁ ବହୁତ ଭଲ ପାଏ ମତେ ସେ। ଆଉ
ସେ ସମସ୍ତଙ୍କୁ ପାଏ, ସେଇ ଯୋଉ 5 ମିନିଟ୍ କି 2 ମିନିଟ୍ ପାଇବ।
ହଁ, ପୁରା ସମ୍ମାନ।
କଥାଟା କିନ୍ତୁ ଭଲ ଲାଗେ।
ହଁ। ତ ସେଇ ହିସାବରେ ତ ଦେଖିବା ବର୍ତ୍ତମାନ ଇଏ ଭଣଜା ବି ସେମିତି ଆଗକୁ ନ ହବ, ସେଥିପାଇଁ ତାକୁ ବି ଟିକେ ମାନେ ତାର ଭଲ ରଖିତେ ପଡ଼ିବ ଭଣଜାକୁ।
ତାପରେ ସରିଗଲା।
ତ ସେଥିପାଇଁ ବର୍ତ୍ତମାନ ଆଜି ଗରମକୁ ଆମେ ଥଣ୍ଡା ଥଣ୍ଡା ତାକୁ ବ୍ୟବସ୍ଥା କରିବା ପାଇଁ।
କିଛି ଦିନ ପଡ଼ିଛି ଗରମ ସେଇଭଳିଆ।
ପ୍ରବଳ ଗରମ ପଡୁଛି।
ଦି ଦିନ ଗରମ ପଡିବ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ ହଉଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏସି ଦେଖିବା ପାଇଁ ଆସିଛନ୍ତି। ଏସି ନେବାର କ'ଣ ସେ ରୂପା, ତମେ ଚାଲୁନି, ଗାଡ଼ିରେ ବସିଥିବ। ସତ କଥା ନା, ତମେ କ'ଣ ଆଜି ଟିଫିନ୍ ଦେଖିଲେଣି ଆସି? ହଁ, ଝିଅର ହାଏ, ଝିଅ ପାଇଁ ଏସି ବା ନେବ।
ଝିଅ ପାଇଁ ନେଇକି।
ଏସି ସହିତ ଏଇଟା ଫ୍ରି ଦେବେ, ମୁଁ ସେଥିପାଇଁ ଆଗରୁ ଚଏସ୍ କରୁନି।
ଏସି ସହିତ ଫ୍ରି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଲୁ ଏସି ନେବା ପାଇଁ। ଇଏ ପରେ ଟିଫିନ୍ ଫିଫିନ୍ ବ୍ୟବସ୍ଥା କଲାଣି। ମୁଁ ସେପଟେ ଚାଲନ୍ତୁ ଏସି ଫାଇନାଲ୍ କରିବା, କୋଉଟା ନେବା, କୋଉଟା ନେବା। ଅରୁଣ କହିଲେ ଯେ ମୁଁ ଯୋଉଟା ନେଇକି ଲଗେଇଛି ଘରେ, ତ ସେଇଆକୁ ନେଇଯିବା ସେମ୍, ଆଉ କିଛି ଦେଖା ଦେଖି ନାହିଁ ନା କ'ଣ?
ସେଇଟାରେ ଆମର ନୋ କମ୍ପ୍ରମାଇଜ, କିଛି ବି ନାହିଁ।
ନା, କିଛି ନାହିଁ, ଭଲ ବି ଚାଲିଛି, ନେଇଯିବ ସେଇଆକୁ ଗୋଟେ।
ଆଉ ବାଛି ବୁଛିକି ନେଲେ ଅଧିକ।
ସେ ଲେଟ୍ ହବ ପୁଣି, ଯଦି ପରେ କୌଣସି ପ୍ରୋବ୍ଲେମ୍ ହେଲା ପୁଣି। ହଁ? କଷ୍ଟମର ଡିଷ୍ଟର୍ବ ହେବେ।
ହେଭି ଗାଉଛି।
ଏଁ?
ସାର୍, ସବୁ ଏକ୍ଟର କଣ ସିଙ୍ଗର ହେଇଯିବ ନା କଣ?
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଏସି କିଣା ହେଇଗଲା ସାରି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ନେଇକି ଯିବା, ଫିଟିଂ କରିଦେବା, ଭଣଜା ତାଙ୍କର ଥଣ୍ଡା ଶୋଇବେ, ତାପରେ ଆମେ ଯିବା। ଆଉ ଅରୁଣ, ଯେତିକି କାମ ଛାଡ଼ିକି ଯାଇଥିଲୁ ସେତିକିରେ ଅଛି ଏବେ ବି। ସେତେବେଳେ ଚିପ୍ସ ପଡ଼ିଥିଲା ନା କ'ଣ କଣ?
ନା, ସେପଟୁ ପକ୍କା ହେଇଗଲାଣି ଅଲରେଡି।
ହେଁ?
ହଁ, ଦେଖିବ।
ପକା ହେଇଗଲେଣି। ଇସ୍।
କାଲିକି ଏଇଟା ହବ, ସିମେଣ୍ଟ ଫିମେଣ୍ଟ ପକେଇ ଦେଇଛନ୍ତି।
ହଁ, ତାହେଲେ ଆମେ 21କୁ ଆଇଲା ବେଳକୁ ତ ହେଇଯାଇଥିବ।
ହଁ, ହେଇଯାଇଥିବ।
ଓକେ।
ଏପଟେ ଯଦି ନ ଆସିପାରେ, ସେପଟେ ବି ପିଛରେ ପକା ହେଇଥିବ।
ତ ଫ୍ରେଣ୍ଡସ୍,
ଯଦି ଭାଇ ଆଜି ଏସିଟା ଲଗେଇଦବ, କଣ ମୋ ବାପା।
ଡେଲି ଶୋଉଥିଲା ହଉଛି।
ଗରମ ଆଜି। ମାମୁଁ ଆଇଲା କଣ ଥଣ୍ଡା।
କପଡ଼ା କପଡ଼ା ସବୁ ଗରମ ହେଇଯାଏ।
ଏ, ତମର ଏଠି ଗାଡ଼ି ଯିବନି।
କହୁଥିଲୁ ନା।
ମାମୁଁ ଆସିଛି, ଗାଡ଼ି ନେଇପାରିବେନି। ତମେ କ'ଣ କହୁଛ ରୂପା? କ'ଣ ଭାବିବେ, ଡ୍ରାଇଭର ମୋର ଠିକ ନାହାନ୍ତି, ଠିକ ନାହାନ୍ତି। ହଁ ନା।
ତମେ ସକାଳୁ ଫୋନ୍ କରିଛ ନା, ହଁ ଯାଅ ଟିକେ ଦେଖିବ ବୋଲି। ଦେଖ, ଭଗବାନ ଏମିତି କରିଦେଲେ, ପଳେଇ ଆଇଲେ ଏକାଥରେ ଦେଖିବା ପାଇଁ। ଦେଖିବା ସଙ୍ଗେ ସଙ୍ଗେ ଧରିବ। ଭିଡ଼ିଓ କଲ୍ କରିଥିଲେ ମନ ବୁଡ଼ି ହଉଥିଲା।
ଆମେ ଚେନ୍ ପାଣିନୁ, ଏସିରେ ଆଣିଲୁ, ସେ ନେଇ ଚେନ୍ ଦବୁନି 21,000। ଏସି ଫୋନ୍ ନା ବାପା ଆଣିଛନ୍ତି।
ହଁ, ବାପା ଆଣିଛନ୍ତି।
ଚલો।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଠରେ।
ଏ ଲୋ।
ତକିଆ ଉପରେ ବା ଶୋଇଲା ବେଳକୁ ଶୋଉଛି, ତଳ ବିଛଣାରେ ଶୋଉନି, ଏତେ ଜୋର ଗରମ ଉଠୁ।
ଆଇଡେ ଗିଏ ଗି ମୋ ବାବା।
ଗରମ ସତ ଲାଗୁଛି, ବାମ୍ଫୁଛି ଘର ଗୁଡା।
ଏଇ ବିଛଣା ଗୁଡା ଗରମ ଲାଗୁଛି।
ପୁରା।
ନା, କାହିଁକି ନା ଫାଙ୍କାରେ ଗୋଟେ ଘର ନାହିଁ, ଏକରେ ଗଛ ପତ୍ର ବଡ ନାହିଁ, ସେଇ ନେଇକି।
ଏଇ ଭାଇ, ସାର୍ଟ।
ଆମେ ପୁଣି ଆଗରୁ କେତେ ଗରମ ରହୁଥିଲେ ଛୋଟ ଛୁଆ। କି ଗରମ ଲୋ ସତରେ ଏଇଟା।
ଆଉ
ସବୁ।
ନା।
ବଙ୍ଗଳାରେ ତଳେ ବିଛେଇ ଦେଇକି ସେଠି ଆହୁରି ଥଣ୍ଡା ଲାଗୁଛି।
ଆଁ?
ଏଇଠି ନା?
ହଁ, ଏଇଠି ଲାଗିବ। ହୁଁ, ଏ ସ୍କାଇଲାଇଟ୍ର।
ମାମୁଁ ତାହେଲେ 21 ଆଗରୁ ଆଣି ଏସି ଦେଇଗଲେ।
ହଁ, ଆଉ ଚେନ୍ ଦିଆଯିବନି।
ସେମାନେ କିଣା ସରିଲେ ଦିଆଯିବ।
ଚେନ୍ କିଣା ସରିଲାଣି, ଦେଖି ଦେଇଛି ଭିଡ଼ିଓ। ଆଁ, କଣ ହେଲା?
ଏଇ ଝରକାଟାର ଫାଙ୍କା ଥିଲା ଟିକେ ସେପଟରୁ।
ସିଏ ଦେଇଦବ କପଡ଼ା ଫପଡ଼ା।
ଦେଇଦେଲେ ଏକୁ ହବ।
କପଡ଼ା ଫପଡ଼ା ଦେଇଦବ।
ଡାକିକି ଇଏ କରିଦବ, ସିମେଣ୍ଟ ଦେଇଦବ ତମେ।
ବାହାରକୁ ଟିକେ ନେଇଯାଉନ, ବୁଲି ଆଣ ଥଣ୍ଡାର ବାହାରୁ ନିଅନ୍ତୁ ନା।
କଣ?
ନା, ଥଣ୍ଡା ଟିକେ ବାହାରେ ବୁଲି ନା।
ଏସିରେ ବସି ଆଣିବ।
କାଲି ସକାଳ କତୁରୁ ମନ ଖୁସି ହେଇଯିବ। କାଲି ଏସିଟା ଫିଟିଂ ହେଲା ପରେ ତା ମନ ଖୁସି ହେଇଯିବ।
ନା, ମାଇ ସହିତ ପଳା, ଏସିରେ ଶୋଇକି ଆସିବୁ ସକାଳେ।
ସତରେ ମୁଁ ତାକୁ ନେଇଯାଉଛି। ଯିବନି?
ବିଶ୍ୱାସ କର, ଏଇ ଜାଗାଟା ଥଣ୍ଡା ଲାଗୁଛି, ବଙ୍ଗଳାଟା ଠିକ ନା?
ଏଇ ରୁମଟା ଗରମ।
କେବଳ ସେଇ ରୁମଟା ବାମ୍ଫୁଛି, ମୁଁ ଦେଖିନି, ପୁରା ଅଲଗା ଲାଗୁଛି ସେଠି ଗଲା।
ଏଇଠି ଆଉ ଯେମିତି ଏସି ଚାଲିଛି।
ହଁ, ଏଇଟା ମୁଁ ଶାନ୍ତି ଲାଗୁଛି ମ୍ୟାଡ଼ାମ, ଚାରିଆଡ଼େ ଖୋଲା ଏଇଟା।
ସେ ବଙ୍ଗଳାରେ ବା 2 ଦିନ ହେଲା ଶୋଉଛୁ ବିଛେଇ ତଳେ।
ହଁ।
ଏତେ ଜୋର ଗରମ ଷ୍ଟାଣ୍ଡ କୁ ନେଇ।
ତୋର ଭଲ ହେଲା ବା, ଝଡ଼ିଗଲୁ ପୁରା, ଡାଇଟିଂ କଲା ଭଳିଆ ଲାଗୁଛୁ। ହେପି ଝଡ଼ିଗଲାଣି।
ଇମ୍ପୋର୍ଟାଣ୍ଟ କୋଉଟା?
ହଁ?
ଇମ୍ପୋର୍ଟାଣ୍ଟ କୋଉଟା?
ଇମ୍ପୋର୍ଟାଣ୍ଟ ଏଇଟା, ଏଇଟାରେ ସବୁ ଅଛି, ମେସିନ୍ ଫେସିନ୍। ସେଇଟା ଯେ ଉପରେ ଫିଟିଂ ହେବ, ତା ଦେହରେ ଏୟାର ବାହାରିବ, ବାସ୍।
ମୋର କିନ୍ତୁ ଇଚ୍ଛା ଥିଲା କଣ ଜାଣିଛ ନା? ଆଣିଥାନ୍ତି ଆଗ ଇନଭର୍ଟରଟେ ଦରକାର ନିହାତି।
ହୁଁ ହୁଁ
ହଉ ଆସିବ ଆଉ ଆଗର ପୁଅ ପାଇଁ ଏସିଟା ଆଣା ହେଇଛି।
ବାସ୍।
ଶୋଇ ହଉନି ତାପରେ।
ଯେତିକି ସମୟ କୁଲିଂ ରହିବ, କରେଣ୍ଟ ଆଇଲା ବେଳେ ସେ ଅଧଘଣ୍ଟା ପରେ ପାସ୍ ହେଇଯିବ।
ଏ ଭାଇ ଦେଖ, ଅନଉଛି ବୁଲିକି।
କରେଣ୍ଟ ଯାଉନି।
ଭଣଜା ରୁନା ବି ଝଡ଼ିଗଲୁଣି ଲୋ।
ଆପେ ଆପେ ଉଲ୍ଟି ପଡୁଛି।
ଗରମ ସବୁ ସିଝି ଝଡ଼ିଯାଉଛି।
ନା ଲୋ, କଣ ସତ ଖାଉନ ବୋଧେ ନା?
ପୁରା ସିଝି ନାଲା।
ହଁ, ଖାଉନାହାନ୍ତି।
ମହାନ୍ତରେ ଥରେ ଖାଇଦବ, ବାସ୍ ସରିଗଲା।
ସତ ନା ରୁନା?
ଖାଉ, ରାତିରେ ଟୋଟାଲ ଖାଉନି।
ହେ।
ହଁ।
ସେଇଠି ଥରେ ଆସି ଖାଇଦବ।
ସକାଳେ ବି ପଖାଳ ଖାଉନି, ଖରାବେଳେ ଯା।
ଏ ମା, ତୋ ରୁନା ମୋ ପେଟ ଦେଖୁନୁ।
ତମେ ଜାଣି ଶୁଣି କାଢିଦେଲ, ତମେ ଏଇ ଠିଆ ହଉନ।
ଜାଣି ଶୁଣି କାଟିଦେଲା ଏଇ।
ନା ଭାଇ, ଆଗ ଅପେକ୍ଷା କିନ୍ତୁ ଟିକେ
କମିଲାନି।
ବଢିଲା କହିଥାନ୍ତେ।
ସମସ୍ତେ ଗୋଟେ ଗୋଟେ ନା, ସମସ୍ତେ ଅମୁଲ କୁଲ ଗୋଟେ ଗୋଟେ ପିଇଲେ, ମୋର ଦିଟା ନାଗିଲା। ପେଟଟା ବଡ, କ୍ୱାଣ୍ଟିଟିଟା ଅଧିକା, ମାନେ ଫାଷ୍ଟ ଭରି ଭରି ଦିଆ ହେଲାଣି, ସେ କମ, ମାନେ କମ କ୍ୱାଣ୍ଟିଟି ହଉନାହିଁ।
ଇଏ ବୁଲେଟଟା ଆମ ସୁପର ସ୍ପ୍ଲେଣ୍ଡର।
ବାସ୍,
ଆମ କମ ତେଲ ପକେଇଦେଲେ ଆମେ ବୁଲି ଯାଉଛୁ, ତମର କଣ ଟିକେ ଦେଇଦେଇଛୁ
ଅଧିକା ବାସ୍, ବାସ୍।
ତେଲ ଅଧିକା ଖାଇବ କିନ୍ତୁ ମାଇଲେଜ କମ ଯିବ, କମ ବାଟ କିନ୍ତୁ।
ଆମେ କିନ୍ତୁ ଅଧିକ ବାଟ ଦୌଡ଼ିବୁ।
ବାସ୍। ହଉ, ଆମେ ଚାଲୁ ଏବେ। ତମର ଏସି ଫିଟିଂ କରା, ଆମେ ଚାଲୁ।
ଆଉ ମିଠାଟା ଟିକେ ଖାଇଦେଇ ପଳା।
ହୁଁ।
ଏସି ଆଣିଛ ବୋଲି ମିଠା ବି ଆଣିଛ?
ମିଠାଟା ମାଇ ନେଇକି ଆଇଲି, ତୋ ଭଣଜାକୁ ଦେଖା କରୁଥିଲି। ମୋ ନାତି ପାଇଁ ଏସି ହେଲା। ଅଜା ନାତି ଶୋଇପଡ଼ିବେ ଗଡ଼ି ଗଡ଼ି ଆଉ।
ବଦଳ ବଦଳ।
ହୁଁ।
ମୁଁ ଯାଇ ଯାଇଥିଲି, ନାଗ ଦର୍ଶନ କରୁଥିଲି।
ଏ କୋଉଠି?
ସେଇଠି।
ହଁ, ହଳଦିଆ।
ପୁରା ଦର୍ଶନ କଲି, ପୁରା ବଢ଼ିଆ ଠାକୁର ଠାକୁର।
ନୁନୁଟା ଟିକେ ଦେ ଖଳ କଟମ।
ଫାଙ୍କା ଜାଗାଟା ନା ପୁରା ଗରମ ମାନେ ଖରା।
ତା ଆରଟା ଶୁଖିଗଲାଣି କି?
ତମେ ଲୋଭ କଲ ବୋଲି ଶୁଖିଗଲା।
ଗୁଆଟା ଶୁଖିଗଲା। ତା ବାପା ପାନ ଫାନ ଭାଙ୍ଗିକି ଖାଇଦଉଛି ମଧ୍ୟ। ବାବା ଖାଇଦଉଛି କେବେ ନା ଜେଜେ ଖାଇଦଉଛି? ଜେଜେ କହିଦଉଛି ଗୁଆ ପାନର ଖାଇଦଉଛି ଗୁଆ।
ମତେ ଲକି ଭଣଜାଟି, ଲକି ଭଣଜାଟି।
ତା ଆଖିଟା କିନ୍ତୁ ଟିକେ ଛୋଟ ନା?
ଲାଗେ ମତେ।
ଆଁ?
ଧନ କହି ଟେରା।
ତମରେ ଆମର ଲକି ଲକି କଣ ଡାକିମି?
ଟେରା ଟେରା।
ଇଏ ମୋର ଲକି ଭଣଜା, ମୁଁ ସେଥିପାଇଁ ତାକୁ ଡାକିମି ଆଜି ଲକି।
ସେ କାହିଁ କହୁଛି ଲକି, ସେ ଜାଣିଛି।
ଲକି, I lucky.
କଣ ହେଲା କି? ଲଟେରୀ ଲାଗିଯାଇଛି ତମର କଣ ଚାହିଁଲ?
ଆଉ କଣ, ମୋର ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି।
ସେଇଟା ତର୍ଜମା କରି ଭାବ କୋଉଠି ଲାଗିଛି ଖୋଜୁ ସେଇଟା ରାତି ସାରା। ସୁନା ଭାବିବ ଗଲା ପରେ ଅରୁଣ ପଚାରେ କଣ ହେଇଛି, ଭାଉଜ କହିଲେ ଲଟେରୀ ଲାଗିଛି, କଣ କହୁଛି, କଣ ହେଇଛି? ଆକ୍ଚୁଆଲି ରୁନା କଥା ମନେ ପଡ଼ିଗଲା, ଦେଖତେ ଆଇଥିନୁ।
ରୁନାରେ ବଡ ନା ଖାଲି ଭଣଜା କଥା ମିଛରେ କହୁଛ?
ନା ନା ନା, ଭଣଜା ନାହିଁ, ପଳେଇ ଆସିଥିଲା ନା ଏତେ ଦିନ ହେଲା।
ମତେ ଟାଇମ୍ ହଉନି ବୁଲି। ମୁଁ ଆଜି ଭିଡ଼ିଓ ସେ ଆସିଲା ପରେ ମୁଁ ଆଜି ସକାଳୁ ଭିଡ଼ିଓ କଲ୍
ଆଉ ଗୋଟେ ଦିନ ଛାଡି ପୁଣି ଆସିବ।
ବଢିଯାଉ।
ଆଉ ଗୋଟେ ଦିନ ଛାଡି ପୁଣି ଆସିବ, ଆଉ ରହିଯାଉନ ଆଜିଠୁ ତା ଅପେକ୍ଷା।
ଭାଇ।
ମୁଁ ନହେଲେ ଯାହା କିଣିଛି ନ ନେଇ ଆସିମି।
ଭାଇ, ସେ ବଢିଯାଉ।
ଏଠି ଅନଉଛି।
ଯାଉଛି ମାମୁଁଠୁ ଆସେ ଟିକେ ଗଲା।
ସିଏ ବେଶୀ ଦୌଡ଼ିବ, ଖୁସିମା ଭଳିଆ ହବ ନା, ଖାଲି ଦୌଡ଼ିବ।
ସିଏ କହିବ ମୁଁ ଯାଉଛି ଅଧା ବାଟ, ତୁ ପଳେଇଆ ସାଇକେଲ ନେଇକି ପଳେଇ ଆସିବା। କୁଆଡେ ଯିବୁ, କୁଆଡେ ଯିବୁ? ହାଁ, ଗରମ ଲାଗୁଛି। ଓଲୁ
ଆଜି ଗୋଟେ ଦିନ।
କାଲି ଶାନ୍ତିରେ ଶୋଇଛି।
ସେ କେମିତି ହଉଛି ତ ଗରମ ଲାଗୁଛି।
ଚାଲ।
ତା ଭୋକ ଲାଗିଲାଣି। ଆରେ ଗିଗି, ଆରେ ଗିଗି।
ଭଣଜା ପାଇଁ ଦି ବିସ୍କୁଟ।
ମୋ ଲକି କାଇଁ, ମୋ ଲକି କାଇଁ? ଆଚ୍ଛା, ଏଇ ଏଇ ଲକି। ଏଇ, ଏଇ।
ଲକି ତା ମାଇଁ ଦେଲା କାହିଁକି ସେ ତାର
ଆଚ୍ଛା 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 ଆଚ୍ଛା, ଏଇ
ନିଜେ ଖାଇତେ ନଉଥିଲା, ଭାବିଲା ଯେ କି ଠିକ ନା?
ଚୁଚୁ ଗଲା।
ସୁନା ଦେ।
ସେଇଠି ଶୋଇଛି ନା।
ଦେଇ ମିଠା ଖାଇବ ନା ତୁ?
ହୁଁ, ସିଏ ଖାଇନେ ଭଣଜା ଖାଇଲା ବୋଲି ଜାଣ।
ସେ ଥଣ୍ଡା
ତାକୁ ଆଗେ ଦେ।
ଅଳ୍ପ ଦେ, ଅଳ୍ପ। ମିଠା ଖାଇବିନି, ବୋଉ ମନା କରିଥିଲା।
ଟିକେ ଖାଏ, ଟିକେ।
ମୁଁ ବହୁତ ଖାଇଦେଲି ନା।
ନା, ପୁଅର ବାପ ନିଅ, ମାମୁଁ ନିଅ। ତମକୁ ତ ଗୋଟେ ହବନି ମୁଁ ଜାଣିଛି, ତଥାପି ଗୋଟେ।
ଏଇ ପେପରଟା ଖାଲି ଖୋଲିଲେ ଏକାଥରେ ବଢିଆ ବାଟ।
ଉପରକୁ ପଳଉଛି, କଢେଇ ପଡୁଛି।
ଓ ଆଜି ବୋଗି ଆଜୁ। ନିଅ, ଆଜୁ ଆଜୁ ଦିଅ, ମନା କର। ଏଟା କି ମିଠା ଲୋ? କୋଉଟା ତିଆରି ଇଏ? ଖାଇ ଦେଖ। ଛେନା। ହୁଁ।
ହୁଁ।
ତକିଆରେ ଶୋଇଛି ବୋଲି ଶୋଇଛି, ତଳେ ଶୋଇନି।
ଏଇଟା ଗରମ ନା?
ପୁରା ଗରମ ପା ଉଠୁଛି ଏଇଟା। ଖରାବେଳେ ତ ଖାଲି ଗରମ ଧୂଆଁକୁ ଟାଣୁଛି ପୁରା ଗରମ ବାମ୍ଫ ଦରକାର। ଆଉ ରୁନାଟା ପାଣି ଢାଳି ଏଇଠି ଶୋଉଛି, ଏଇଠି ଉପରେ ଶୋଉଛି।
ଗାଡ଼ିଟା ଦେଖି ନେଇ କହୁଛି କିଏ ଗୋଟେ ଠିଆ ହେଇଛି।
ଆଉ ଖାଇବୁ କି? ସେଇଥିପାଇଁ ଖାଲି ବୁଲୁଛି ପଛ।
ହଁ, ଦେ ଗୋଟେ ଦେ, ଭଲ ଲାଗୁଛି।
ବାପା ଯାତ୍ରା।
ବାପା ଯାତ୍ରା ପଳେଇଲେ। ଖାଇଦେ ଯା ଭଲ।
ରୁନା ତଳେ ମିଠା ବୋଲେ ପିମ୍ପୁଡ଼ି ହବ, ତୁ ଶୋଇବୁ ରାତି ତଳେ।
ସେ ଭାଇ ପାଣି ଢାଳୁଛି କାହିଁ ଜାଣିଛ ନା? ଡାଇରେକ୍ଟ ଖାଲି ଗୋଟେ ପକଉଛି ତକିଆ, ବାସ୍ ଗଡ଼ିଲା।
ତକିଆ।
ଆଉ
ଥଣ୍ଡା ଲାଗିବ ସେମିତି।
ହଉ, ଆମେ ଚାଲିଲୁ, ବାଏ ବାଏ ବାଏ।
କାଲି ଆଣି ଛାଡ଼ିଦେବୁ ମତେ।
ଯିବୁ ନା? ଆମେ ଚାଲିଲୁ।
ତାଳସଟା ଖାଇଲେ ପେଟ କମିଯିବ ଜାଣିନ?
କାଲି ସକାଳୁ ମିସ୍ତ୍ରୀ ଆସିବ, ଫିଟିଂ କରିଦେଇ ଯିବ।
ଫୋନ କରୁଛ ନା?
ହୁଁ।
କେତେ?
ଖାଲି କରିଦେଇଛି।
Blue star.
ହୁଁ।
ଆମର ରୁମରେ ଲାଗିଛି ନା?
ହୁଁ।
ରୁନା କହୁଥିଲା ମଙ୍ଗଳା ଠାରୁ ରୁମରେ ଯୋଉଟା ଲାଗି ସେଟା ଭଲ।
ସେ ରୁମରେ ଯୋଉଟା ଲାଗି ସେ
ବେଶୀ ଜଲ୍ଦି କୁଲିଂ ହଉଛି।
ହେଭି କୁଲିଂ ହବ। ଆମେ 21 ବାହିନୀ ସବୁ ଶୋଇନୁ।
ହଁ, ଆମ ରୁମ୍ ଯୋଉ ସେ ସିନା ମୁଁ ସୁଟ୍ କରିଦେଲି ମତେ।
କାହାର ଲାଗିଛି?
ନେ।
ସେଇ ଏସେ ଲଗେଇଲି।
ତମେ ତାହେଲେ ଭାଇ 21 ବାହିନୀ ରାତିରେ କାହିଁ ଯିବ ରହିବ?
ହୁଁ।
ହଉ, ସେଇ ଖୁସିରେ ତାହେଲେ ଆଉ ଗୋଟେ ଆଣ ଏଇଠି ଲଗେଇବା।
ଆଁ?
ସେଇ ଖୁସିରେ ଆଉ ଗୋଟେ ଆଣ ଏଇଠି ଲଗେଇବା।
ହେ ପ୍ରଭୁ, କୋଉଠି କୋଉଠି?
ଏଇଠି ଓକେ।
ଏତେ ଜୋର ଗରମ ହଉଥିଲା କାଲି ରାତିରେ, ଆମେ କଥାବାର୍ତ୍ତା ହଉଥିଲୁ ଯୋଉ 21 ବନ୍ଧୁ ଆଜି ଆସେ, ଆମେ କାହିଁ ତମେ ସବୁ ପଲଙ୍କରେ ଶୁଅ, ଆମେ ତଳେ ଶୋଇବୁ।
ସେ ଭାବି ଯାହା ସମ୍ମାନ ଦେଲେ ପଲଙ୍କ ଶୋଇଛନ୍ତି, ଆଉ ପଲଙ୍କରେ ଗରମ ଲାଗିବ, ତଳେ ଯିଏ ଶୁଏ ଶାନ୍ତି ଆଁ? ନା ନା, ଆକ୍ଚୁଆଲି ଆମର ବି ଉପର ତଲାଟା କାହିଁକି କଣ ଟିକେ ଯାହା ବି ହଉ ଥଣ୍ଡା ଲାଗୁଛି, କେବଳ ଟାଲିଟା ପାଇଁ।
ନା, ନା, ଶୁଣ। ସିଏ ସେଇଠୁ ଫାଷ୍ଟ ଟିକେ ଶୋଇଛୁ, କହିବେ ଥଣ୍ଡା ଲାଗିବ, ରାତି ଅଧିକ ଟିକେ ନିଦ ସବୁ କାଢି ଫିଙ୍ଗିବ ତଳକୁ।
ଟାଲିଟା ପଡିଛି ବୋଲି ଟିକେ ଥଣ୍ଡାଟା ହବ। ହଁ ବା। ଆକ୍ଚୁଆଲି ଏଠି ଏସି ଲାଗିଲେ କବାଟଟା ସବୁ ଇଏ ହବ। ସବୁ ମେନ୍ ଡୋର ଲାଗିବ, ଇଏ ଗେଟ୍ ଆଉ କାମ କରିବନି।
କି ସେ ଗେଟ୍ ଲାଗି ଲଗେଇଦେବା ଏଇ ଯୋଉ କାଚ।
ଇଏ କାଚ ଲାଗିବ, ଏଠି କାଚ ଲାଗିବ।
ସିଏ ଏଠି ହେଲା ବେଳକୁ ପଛ ଆସି ଗୋଟେ ଫଟୋ ଉଠାନି।
ତମେ ତ ଯେମିତି ସେ ଯୋଉ ଫଟୋ ଉଠା।
ଏସିଟା ଖୋଲିକି ବସିଥିଲି ଏଇଟା।
କୁଲିଂ ହଉଛି।
ଏ, ଆଉ ଗୋଟେ କାମ କରୁନ, ସବୁ ଖୋଲି ଦେଇ ଚାଷ ରଖିଦେଇକି ଚେୟାର ଉପରେ ଦେଖ, ଆମେ ମନେ ମନେ ଭାବି ଆସି ଚାଲିଛୁ ଶୋଇବା।
ଆଜି ରାତିରେ ଆଡଜଷ୍ଟ କର ହେଲା। ଏଇ ଭଣଜାକୁ ଟିକେ ବିଞ୍ଚା ବିଞ୍ଚି କରିକି ଆସି ଟିକେ ରଖ। ତୁ ସୁଧୁ ବାଇରେ ଶୁଅ ତାକୁ ଏଇ ଏଇ ବାଇରେ, ହଁ?
ଶୋଉଛି। ଶୋଉଛି ଏଇଠି।
ହଁ, ଏଇଠି ଶୁଅ ତାକୁ। ଆଜି ଗୋଟେ ଦିନ ଆଡଜଷ୍ଟ କର, କାଲି ଲଗେଇଦବ। ଓକେ, ବାଏ ବାଏ, ଆମେ ଚାଲିଲୁ। ଟେକ୍ କେୟାର, ମନ ଦୁଃଖ କରିବନି, କନ୍ଦାକନ୍ଦି କରନି, ଯାହା ଅଛି ଖାଇ ପିଇକି ଶୁଅ। ଯାହା ଆଣିଛି ସବୁ ଖାଇ ପିଇକି ଶୁଅ।
ମୁଁ କହିଲି।
ମିଠା ଖାଇଲୁ?
ତାଳଟା ମୁଁ ଆଣିଥିଲି, ଖାଇଲି।
ଏ ତାଳ ପକୁଡ଼ି ଥିଲା, ଦଉନ, ଦିଏ ଦିଏ, ଖାଇଦେ ଦେ ଦେ।
ତମେ ଖାଇବ?
ହଁ।
ମୁଁ ଯାଉଛି।
ରାତିରେ ତାଳ ଖାଇ ଥଣ୍ଡା ହବ କିନ୍ତୁ।
ଖାଆନି ତାହେଲେ।
ପ୍ରାୟଟା ତ ଥଣ୍ଡା ହବନି। ଥଣ୍ଡା ହବ। ଚୁପା କାଢି ଖା।
ନା ନା, ଚୁପା ଖାଇନେ ହଜମ ହବ, ଜାଣିନ ତମେ? ତମେ ଛଡେଇ ଖାଇଲେ।
ବଢିଆ ଟେଷ୍ଟ।
ହଁ, ବାଧ୍ୟ କରି।
ହୁଁ, ଟେଷ୍ଟ ମାନେ ଏକ ନମ୍ବର। ବଢିଆ ନା?
ଖୁସି ବନା ନେଇଯାଅ ଗୋଟେ ଖାଇ।
ଖାଇବନି।
ତୁ କଣ ଏ ପତଳା ହେଇଯାଉଛି ଗୋଟେ ଦିନ।
ମୋଟା ହେଇଯାବେ, ପଖାଳ ଛାଣିବିନି। ପଖାଳ ଛାଣିଲେ ସିନା ପତଳା ହେବେ।
ଆମେ ଓଡ଼ିଆ ଖାଇ ଖାଇ।
ଆମେ ଭାରି ବଢିଆ।
ନା, ଆମ ପଖାଳ ଭାରି ବଢିଆ।
ଯାଅ, ମୁଁ ଅଛି, ପଇସା ପାଇଲେ ଯିବି।
କଣ ଆଉ ଗୋଟେ ଦିନ ରହିଲା, ଦେଖିଲା ଟେଣ୍ଟ ଫେଣ୍ଟ କିଛି ମନେ ନାହିଁ ବନ୍ଦ।
ଏଟା ବା ମାମୁଁ ପଇସା ଦେଇନାହାନ୍ତି। ଠିକ ନା ଭାଇ? ଏଟା ମାମୁଁ ପଇସା ଦେଇଥିଲେ ଜଲ୍ଦି ହେଇଗଲା।
ହଁ।
ଏଟା ବାବା ପଇସା ଦେବେ ନା, ଲେଟ୍ ଟିକେ ହବ।
ପ୍ରୋସେସ ସ୍ଲୋ।
ହଁ।
ଘଣ୍ଟି ବାଜିଲା।
ଦେଖୁନ।
ମିଠା ଖାଇ 15 ଦିନ ଆଗରୁ ଟାଣ ଦେଇଛି।
ମାରି ଦେଇଥିଲି।
15 ଦିନ ଆଗରୁ ପଇସା ଦିଆ ହେଇଥିଲା, ପଇସା
15 ଦିନ ଆଗରୁ, 15 ଦିନ ଆଗରୁ ଟେଣ୍ଟ ମରା ହେଇଥିଲା, ବାଉଁଶ କେତେ ଦିନ ଆଗରୁ ପକେଇ ଦେଇଥିଲେ?
ମାସେ ଆଗରୁ। ଟେଣ୍ଟଟା କାହିଁକି କନେ ପଡେ, ଗୋଟେ କଲ୍ ଥିବ ଧର, ସେଠୁ ସରିବ, ସେ ବାଁସଟା ସେ ଗୋଟିଏ ଭଡାର ମାନେ ସେଠୁ ଆସିକି ଏଠି ପଡିଯିବ। ପ୍ଲାନିଂର ସେ ରଖିଦିଅନ୍ତି ସବୁ।
ଆଉ ଫେର ଥରେ ଲୋଡ କରିବୁ, ଅନଲୋଡ କରିବୁ, ଫେର ଘର ପାଖରେ ଆଣି ସାଇଜ କରି ରଖିବୁ, ଦୁନିଆ।
ସେଇଥିପାଇଁ ଆଉ। ଯାହାର ସଫିସିଏଣ୍ଟ ଅଛି ନା, ଯାହାର ନାହିଁ ସେ ତାର ଏପଟ ସେପଟ କରେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏସି ତ ଆସି ପହଞ୍ଚିଗଲା। ଆଉ ଏସି ଦେଖି ଭଣଜା ପୁରା ଆଜି ଖୁସି ପୁରା।
କହୁଛି, ହଉ ଠିକ୍ ଅଛି ମାମୁଁ, ଗୋଟେ ଦିନ ଆଜି ଆଡ଼ଜଷ୍ଟ ମୁଁ କରିନେଉଛି, କାଲି ସକାଳୁ କେତେ ଜଲ୍ଦି ଫିଟିଂ ହେବ? ମୁଁ କହିଲି, ଖୁବ୍ ଶୀଘ୍ର ଫିଟିଂ ହେଇଯିବ, ବ୍ୟସ୍ତ ହୁଅନି ଭଣଜା, ଆଉ କାଲି ଫିଟିଂ ହେଇଯିବ। ତ ଓକେ, ବର୍ତ୍ତମାନ ଆମେ ଚାଲିଲେ, ପୁଣି ଆସି ପହଞ୍ଚିବୁ 21ରେ। ଆଉ
କେତେ ଘଟିକା ସମୟରେ କହନି?
କେତେ ଘଟିକା ସମୟରେ?
କୁହନି।
ସନ୍ଧ୍ୟାରେ।
ସନ୍ଧ୍ୟା ନା?
ହଁ।
4:30 ଘଟିକା ସମୟ।
4:30 ବେଳେ ଆସିମୁ, ରାତି ପୂଜା।
ଆଉ ସେ ବେଳବେଳି କରିବେ ନା ପୂଜା, ଆଉ ଖରାବେଳେ କରିପାରିବେ ନା?
ହଉ।
ଗରମ ହେଉଛି।
ଆମେ ଭାବୁଥିଲୁ ଉଠିକି ପଳେଇ ଆସିଥାନ୍ତୁ, ଦାନ୍ତ ଘଷିଥାନ୍ତୁ। ତମେ ଲେଟ୍ କରିକି କହିଲଣି।
କାହିଁ କହିନି ମୁଁ ଜାଣିପାରିଲିନି ନା। ତମେ ବେଣୁ ଚାହିଁଲେ ଫେରେ ମୋର ଗୋଟେ ରୋଷେଇ କରତେ କରି ପଡ଼ିବ।
ଦି ବକ୍ତ ଖାଇ ଦେଇଦେବୁ। ଏ ପ୍ରଭୁ, ନା ଖାଇ ଆଣିମୁ ଆମେ।
ହଉ।
ଠିକ ନା ରୁନା?
କନ୍ଦା କନ୍ଦି କରିବନି।
ରୁନା, ଠିକ ନା? ଫେରେ ରୋଷେଇ କରତେ ପଡ଼ିବ ନା ଆମର।
ଯାହା ଅଛି ଦି ଭଉଣୀ ବାଣ୍ଟି କୁଣ୍ଟି ଖାଇବା, ଝଗଡ଼ା ଲାଗିବନି ହେଲା।
ଯଦି କିଛି ସର୍ଟ ପଡ଼ିବ, ମତେ ମୋର ଫୋନ କରିବ, ମୁଁ ରାନ୍ଧିକି ଦେଇ ପଠେଇବି, ଝଗଡ଼ା ଲାଗିବ।
ମନଟା ଅଲଗା ପ୍ରକାର।
ଯୋଉଦିନ ରୁନା ପଳେଇ ଆଇଲେ ମୁଁ କାନ୍ଦି ଦିଅନ୍ତୁ ନା, ଏ ମୋର ଆଣ ମତେ ଭଲ ଲାଗିଲାନି ସୁଧୁ କାଇଁ।
ହଉ ତାହେଲେ ଫାଳ ଫାଳ କରିଦେବା।
ହଁ, କହୁଥିଲା କିନ୍ତୁ ସେଦିନ ମତେ।
ମୁଁ କହୁଥିଲି ନା।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା